ସରକାରୀ ମେଡିକାଲରେ ଟଙ୍କା ମାଗୁଛନ୍ତି ନର୍ସ। ଟଙ୍କା ନଦେଲେ ନବଜାତ ଶିଶୁକୁ ଦେବୁ ନାହିଁ ବୋଲି ଧମକ ଦେଉଛନ୍ତି। ଏପରି ଅଭିଯୋଗ ଆଣିଲେ ଜଣେ ଗର୍ଭବତୀ ମହିଳା। ତେବେ ଗଞ୍ଜାମ ଜିଲ୍ଲା ପୋଲସରା ସହର ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକେ ଭରସା କରିଥାନ୍ତି। ହେଲେ ଏଠି ସେବା ମିଳିବା ତ ଦୂରର କଥା, ଲାଞ୍ଚ ନେବାରେ ଧୁରନ୍ଧର ଏଠାକାର ମେଡିକାଲ କର୍ମଚାରୀ। ଏଭଳି ଅଭିଯୋଗ ଆଣିଛନ୍ତି ପୋଲସରା ଥାନା ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର ଜଣେ ଗର୍ଭବତୀ ମହିଳା ଶିବାନୀ ପ୍ରଧାନ। ସୂଚନା ଅନୁସାରେ ଗତ ବୁଧବାର ଦିନ ପୋଲସରା ସରକାରୀ ମେଡିକାଲରେ ଶିବାନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସେହି ସମୟରେ ସେଠାରେ କାର୍ଯ୍ୟରତ ନର୍ସ ଜ୍ୟୋତ୍ସ୍ନା ରାଣୀ ନନ୍ଦ ଓ ଜୟନ୍ତୀ ପାତ୍ର ଶିଶୁ କନ୍ୟା ଜନ୍ମ ପାଇଁ ଗର୍ଭବତୀ ମହିଳାଙ୍କ ବାପାଙ୍କୁ ୨୦୦୦ ଟଙ୍କା ମାଗିଥିଲେ। ଏଥିସହିତ ଟଙ୍କା ନଦେଲେ ସରକାରୀ କାଗଜପତ୍ର ସହ ଶିଶୁ କନ୍ୟାକୁ ଦେବେ ନାହିଁ ବୋଲି ଧମକ ଦେଇଥିଲେ। ଏଭଳି ଦୁଇ ଜଣ ନର୍ସଙ୍କ କଥାରେ ଭୟଭୀତ ହୋଇ ମହିଳାଙ୍କ ପରିବାର ଲୋକେ ସେମାନଙ୍କୁ ୨୦୦୦ ଟଙ୍କା ଦେଇଥିଲେ। ଏହି ବିଷୟରେ ମେଡିକାଲ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଶୁଣିନଥିଲେ। ତେଣୁ ଶିବାନୀଙ୍କ ଦେଢ଼ଶୁର ଅମିତ ସାହୁ ଓ ତାଙ୍କ ସ୍ୱାମୀ ଅଶୋକ ସାହୁ ଗୁରୁବାର ଦିନ ମେଡିକାଲରେ ପହଞ୍ଚି ଉକ୍ତ ନର୍ସ ଦୁଇ ଜଣଙ୍କୁ ପଚାରିଥିଲେ। ସେହି ସମୟରେ ନର୍ସ ଜ୍ୟୋତ୍ସ୍ନାରାଣୀ ନନ୍ଦଙ୍କ ସ୍ୱାମୀ ଆଇନଜୀବୀ ସୀମାଞ୍ଚଳ ହୋତା ପହଞ୍ଚି ତାଙ୍କୁ ଧମକ ଦେଇଥିଲେ। ଏହି ଧମକ ଶୁଣି ଶିବାନୀଙ୍କ ପରିବାର ଲୋକେ ଭୟଭୀତ ହୋଇ ଗଞ୍ଜାମ ଜିଲ୍ଲାପାଳ ଓ ବିଭିନ୍ନ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଆମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।